ମହାପ୍ରସ୍ଥାନମ କ୍ରିମେଟାରିୟମ ଢାଞ୍ଚାରେ ପୁରୀର ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ଏନେଇ ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କରାଯାଉଛି। ହେଲେ ଉଚ୍ଛେଦ ଯୋଗୁଁ ସ୍ୱର୍ଗଦ୍ୱାରକୁ ଗୋଟିଏ ବି ଶବ ଅନ୍ତିମ ସଂସ୍କାର ପାଇଁ ଆସୁନାହିଁ। ଗତକାଲି ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଗୋଟିଏ ବି ଜୁଇ ଜଳିନଥିବାର ସୂଚନା ମିଳିଛି, ଯାହା ପୂର୍ବରୁ କେବେ ବି ଦେଖାଯାଇନଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରକୁ ଶହ ଶହ ମୃତଦେହ ଆସିଥାଏ। ଆସ୍ଥା ଓ ବିଶ୍ୱାସ ରଖି ଦୂରଦୂରାନ୍ତରରୁ ମୃତଦେହ ଦାହ କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥାନ୍ତି ମୃତ ବ୍ୟକ୍ତିଙ୍କ ପରିବାର ବା ଆତ୍ମୀୟ ସ୍ୱଜନ। ହେଲେ ଉଚ୍ଛେଦ ଚାଲିଥିବାରୁ ଶବଦାହ ପାଇଁ ଅସୁବିଧା ହୋଇପାରେ ବୋଲି ଲୋକେ ସ୍ୱର୍ଗଦ୍ୱାରକୁ ଆଣୁନଥିବା ଅନୁମାନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିନ୍ତୁ କୁହାଯାଇଛି ଯେ ଶବ ସତ୍କାରରେ କୌଣସି ଅସୁବିଧା ହେବ ନାହିଁ। ବିକାଶର କାର୍ଯ୍ୟ ଚାଲିବା ସହିତ ଶବ ସତ୍କାର ମଧ୍ୟ କରାଯିବ ବୋଲି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି।
ନାଇଁ, କାଲି ଟିକେ ଗହଳି ଥିଲା, କିନ୍ତୁ ଆଜି ପୁରା ଖାଁ ଖାଁ ଲାଗୁଛି ଆଜି ସ୍ୱର୍ଗଦ୍ୱାରରେ ଆଜି।
ପ୍ରତ୍ୟେକ ଦିନ କେତେ ଶବ ଆସିଥାଏ ସତ୍କାର ପାଇଁ?
ପ୍ରତ୍ୟେକ ଦିନ 60ରୁ 70 ଭିତରେ ସବୁ ଆସେ ପୋଡ଼ା ହେବାକୁ।
ଆଜି ପୁରା ଖାଁ ଖାଁ ଅଛି।
ଆଜି ବର୍ତ୍ତମାନ ଖାଁ ଖାଁ ଲାଗିଛି।
ପ୍ରତିଦିନ 60-70 ଡେଡ୍ ବଡି ଆସେ, ଆଜି ଟିକେ କମିଛି ଆଉ ଆଗ ଅପେକ୍ଷା ଆଉ।
ଆଗେ କେବେ ଏମିତି ଦେଖିଥିଲେ ନା ଆଜି?
ନା, ଏଇ ଆଗେ ନୁହେଁ, ଏଇ ଭଙ୍ଗାଭଙ୍ଗି ପରେ ପରେ ଟିକେ କମିଛି ଆଉ।
ପ୍ରତିଦିନ ଭଳି ଆଜି ଶବ କମିଯାଇଛି। 5ଟା କି 2ଟା 3ଟା ଏମିତି ଶବ ଆଜି ଦେଖିବାକୁ ମିଳୁଛି। ପ୍ରତିଦିନ ପ୍ରାୟ 60ରୁ 100 ଉର୍ଦ୍ଧ୍ୱ ଶବ ସଂସ୍କାର କରିକି ଯାଆନ୍ତି, କିନ୍ତୁ ଆଜି ଦେଖିବାକୁ ମିଳିଲା ଯେ ଏଠି ଶବ କମିଯାଇଛି, ସଂଖ୍ୟା ଭଙ୍ଗାଭଙ୍ଗି ହେତୁ ଯୋଗୁଁ କମିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି ମଧ୍ୟ ଆମେ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଯେତେବେଳେ ଉଚ୍ଛେଦ ଚାଲିଛି, ନିର୍ମାଣଗୁଡ଼ିକୁ ଭଙ୍ଗାଯାଉଛି, ସେତେବେଳେ ଶବ ସତ୍କାରରେ କିଛି ସମସ୍ୟା ହେଉଛି କି? କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସ୍ପଷ୍ଟ କରିଥିଲେ ଯେ ଗୋଟିଏ ପାର୍ଶ୍ୱରେ ଭଙ୍ଗାଭଙ୍ଗି ଚାଲିବ, ଆଉ ଗୋଟିଏ ପାର୍ଶ୍ୱରେ ଶବ ସତ୍କାର କରାଯିବ। ତ ସେ ପାର୍ଶ୍ୱରେ ପୁଣି ଭଙ୍ଗାଭଙ୍ଗି ଚାଲିଲା ବେଳେ ନିର୍ମାଣ ସରିଥିବା ଅଂଶରେ ଶବ ସତ୍କାର କରାଯିବ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ବୋଧହୁଏ ଏ ବାର୍ତ୍ତା ପହଞ୍ଚି ପାରୁନାହିଁ କି କିଛି ଅସୁବିଧା ହେଉଛି। ନହେଲେ ପ୍ରତିଦିନ ଯେଉଁଠି 70ରୁ 80 ମୃତଦେହ ଆସୁଥିଲା ଦାହ ସଂସ୍କାର ପାଇଁ, ସେଠି ଦିନ ଗୋଟାଏ ପର୍ଯ୍ୟନ୍ତ ଗୋଟିଏ ବି ଶବ ନ ଆସିବା ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ୟତିକ୍ରମ ବୋଲି କୁହାଯାଇପାରିବ। କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କାହିଁକିନା ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଦିନ ସ୍ୱର୍ଗଦ୍ୱାରକୁ ପ୍ରାୟ ଶହ ଶହ ଶବ ଆସେ ସତ୍କାର ପାଇଁ, କିନ୍ତୁ ଗତକାଲି ହାତ ଗଣତି କେତୋଟି ଶବ ଆସିଥିଲା ସତ୍କାର ପାଇଁ। ଏଥିରୁ ସ୍ପଷ୍ଟ ଅନୁମାନ ହୁଏ, ଯେତେବେଳେ ସ୍ୱର୍ଗଦ୍ୱାରକୁ ଉଚ୍ଛେଦ କରାଗଲା, ଲୋକଙ୍କ ମନରେ ରହିଛି ଯେହେତୁ ଶବ ସତ୍କାର ହେଇପାରିବ କି ନ ହେଇପାରିବ, ସେଥିପାଇଁ ଗୋଟେ ଲୋକ ଭୟଭୀତ ଅବସ୍ଥାରେ ଥିଲେ ଏବଂ ହୁଏତ ଗୋଟେ ଆଶଙ୍କାରେ ଅଛନ୍ତି। ସେଥିପାଇଁ ହିଁ ଶବ ଗତକାଲି କମ ଆସେ। ଏବଂ ସବୁଠାରୁ ବଡ କଥା ହେଲା ଯେ ସେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା ହେଲା ମହାବାତ୍ୟା ହଉ କିମ୍ବା ଫନି ହଉ, ଏହି ସମୟରେ ମଧ୍ୟ ଏଭଳି ଭାବରେ କେବେ ଦେଖାଯାଇନଥିଲା ଶବ ନ ଆସିବା, କିନ୍ତୁ ଗତକାଲି ଏଭଳି ଦେଖାଯାଇଛି, ଯାହାକୁ ନେଇକି ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଓ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂଗ୍ରାମ ମଧ୍ୟ ଗୋଟେ ଅପିଲ କରାଯାଇଛି ସମସ୍ତଙ୍କୁ ଯେ କୌଣସି ଶବ ସତ୍କାର ସମୟରେ ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ ଏବଂ ଯେଭଳି ଭାବରେ ପ୍ରତ୍ୟେକ ଦିନ ଶବ ସତ୍କାର ହୁଏ, ସେଭଳି ଭାବରେ ମଧ୍ୟ ଶବ ସତ୍କାର ହେବ ବୋଲି ମଧ୍ୟ ଜିଲ୍ଲାପାଳ ମଧ୍ୟ ଗୋଟେ ଅପିଲ କରିଛନ୍ତି। ଓ ନିହାତି ପକ୍ଷେ କହିପାରିବେ, ଲୋକଙ୍କ ମନରେ ଗୋଟେ ଆଶଙ୍କା ରହିଛି ଯେ ଶବ ନେଇଗଲେ ସତ୍କାର ହେଇପାରିବ କି ନ ହେଇପାରିବ, ସେଥିପାଇଁ ଶବ ସଂଖ୍ୟା କମ ରହିଛି ବୋଲି କୁହାଯାଇପାରେ। ସଂଗ୍ରାମ।
ସୀମାଞ୍ଚଳ, ଗତକାଲି ଯେଉଁ ଅଳ୍ପ କିଛି ପରିବାର ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମୃତଦେହ ନେଇ ଆସିଥିଲେ, ସେମାନେ ସତ୍କାର ବେଳେ କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି? ଭଙ୍ଗାଭଙ୍ଗି ସେମାନଙ୍କ ଶବ ସତ୍କାରରେ କିଛି ପ୍ରଭାବ ପକାଉଛି କି?
ନିହାତି କିଛି କହିପାରିବେ, କୌଣସି ପ୍ରଭାବ ପକାଉନାହିଁ। କାହିଁକି ନା ଦେଖନ୍ତୁ, ତ ବଡ ସ୍ୱର୍ଗଦ୍ୱାର ଯେହେତୁ ଗୋଟେ ପଟେ ପ୍ରାଚୀର ଭଙ୍ଗା ଯାଉଛି ଏବଂ ଅନ୍ୟପଟେ ଯୋଉ ତାର ଅତିରିକ୍ତ କୋଠା ଗୋଟେ ଭଙ୍ଗା ଯାଉଛି, କିନ୍ତୁ ଶବ ସତ୍କାର ସମୟରେ ତାର କୌଣସି ପ୍ରଭାବ ପକାଉନାହିଁ ଏବଂ କୌଣସି ମଧ୍ୟ ନିହାତି ତାର ଯୋଉ ଉଚ୍ଛେଦର ପ୍ରଭାବ ଶବ ସତ୍କାର ସମୟରେ କିଛି ପଡିବାର ଆମ ନଜରକୁ ମଧ୍ୟ ଆସିନାହିଁ। ଏ ନେଇକି ମଧ୍ୟ କୌଣସି ଅଭିଯୋଗ ମଧ୍ୟ ହେଇନାହିଁ, ଯାହାକୁ ନେଇକି ଆମେ 2 ଦିନ ଧରି ଯୋଉ ଆମେ ଖବର ପ୍ରସାରଣ କରୁଛେ, ସେଇ ସମୟରେ ମଧ୍ୟ ସେମାନଙ୍କ ଯେଉଁମାନେ ଶବ ନେଇ ଆସୁଛନ୍ତି ସତ୍କାର ପାଇଁ, ସେମାନଙ୍କ ପ୍ରତିକ୍ରିୟା ଆଣୁଛି, ସେମାନେ ମଧ୍ୟ କହିବା କଥା କୌଣସି କିଛି ଅସୁବିଧାର ସମ୍ମୁଖୀନ ହଉନାହିଁ, ଯେଭଳି ଭାବରେ ଯେଭଳି
କିନ୍ତୁ ଦେଖନ୍ତୁ ସୀମାଞ୍ଚଳ, ଯେତେ ଯାହା କହିଲେ ମଧ୍ୟ ଯେତେବେଳେ ଆତ୍ମୀୟ ସ୍ୱଜନଙ୍କର ପରଲୋକ ଘଟେ, ତାଙ୍କର ଅନ୍ତିମ ସଂସ୍କାରର କଥା ଆସେ, ତ ସେତେବେଳେ ପରିବାର ଲୋକେ ଭାବନ୍ତି ବା ଦୁଃଖ ଶୋକରେ ତ ଥାଆନ୍ତି ନିଶ୍ଚିତ, କିନ୍ତୁ ନୀରବରେ ଏ କାର୍ଯ୍ୟ ସମାପନ ହେବା କଥା। ସମସ୍ତେ ମୃତ ବ୍ୟକ୍ତିଙ୍କୁ ଝୁରି ହେଉଥିବେ। ଯେତେବେଳେ ସାଉଣ୍ଡ ହେଉଥିବ, ଶବ୍ଦ ହେଉଥିବ, ଭଙ୍ଗା ଚାଲିଥିବ, ଇଟା ଖଣ୍ଡ ଖସୁଥିବ ଆପଣଙ୍କର ଯେଉଁଠି ଶବ ସତ୍କାର କରାଯାଉଛି ତାର ଆଖପାଖ ଅଞ୍ଚଳରେ, ବୋଧହୁଏ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସେମାନଙ୍କର ଯେଉଁ ଶେଷକୃତ୍ୟ ସମ୍ପନ୍ନ କରିପାରିବେ ନାହିଁ, ଏମିତି ଏକ ଆଶଙ୍କା ମଧ୍ୟ ରହୁଥିବ ଲୋକଙ୍କ ଭିତରେ। ସେଇଥିପାଇଁ ବୋଧହୁଏ ମଧ୍ୟ ଶବ ଆସିବା କମିଯାଇଛି, ଏକଥା ବି କୁହାଯାଇପାରେ।
ହଁ, ନିହାତି ପକ୍ଷେ ସେଇ କଥା ଯାହା ଆମେ ଯାହା ଅନୁଭବ କରୁଛେ ସେୟା ହିଁ ଠିକ ହେଇଥାଇପାରେ। କାରଣ ଯେହେତୁ ଆମେ ସମସ୍ତ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ସ୍ୱର୍ଗଦ୍ୱାରକୁ ଉଚ୍ଛେଦ କରାଗଲା ବୋଲି, ଏବଂ ତାପରେ ଯେଉଁମାନେ ଆତ୍ମସୃଜନ ଶବ ନେଇକି ଆସୁଛନ୍ତି ସତ୍କାର ପାଇଁ, ସେମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହଉଥିବ ଯେ ଯେହେତୁ ଉଚ୍ଛେଦ କରାଯାଉଛି, ସେ ସମୟରେ ସେଇଠିକି ଶବ ନେଲେ ସତ୍କାର ହେଇପାରିବ କି ନ ହେଇପାରିବ ଏବଂ କିଛି ବିଶୃଙ୍ଖଳା ହେଇପାରେ ଏବଂ କିଛି ମଧ୍ୟ ଅଘଟଣ ଘଟିପାରେ, ସେଇ ତାକୁ ହିଁ ଆଶଙ୍କା କରିକି ଶବ ସଂଖ୍ୟା କମ ରହିଯାଇଛି। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳିଆ ବ୍ୟବସ୍ଥା କରାଯାଇଛି, ଶବ ସହିତ କୌଣସି ପ୍ରଭାବ ପଡିବ ନାହିଁ ଶବ ସତ୍କାର ସମୟରେ।
ପ୍ରଭାବ ପଡ଼ିବ ନାହିଁ।
ତ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତାକୁ ମଧ୍ୟ ଅପେକ୍ଷା। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଇ ପରିସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହିଛନ୍ତି ଶୁଣିବା।
ସ୍ୱର୍ଗଦ୍ୱାରରେ ନିୟର ଆଣ୍ଡ ଡିୟର କୁ ବିଦା କରିବା ପାଇଁ ଆସନ୍ତି, ସି ଅଫ୍ କରିବା ପାଇଁ ଆସନ୍ତି, कोई ବି ଅସୁବିଧା ନାହିଁ, ନିଶ୍ଚୟ ଆସିବେ। ସେ ପାଇଁ ଆମେ ସେପାରେଟ୍ ଏନକ୍ଲୋଜର ଡେଭଲପ୍ କରୁଛୁ। ଯେତେ ବି ଲୋକ ଆସିଲେ ଶବଦାହ ପାଇଁ कोई ଫ୍ୟାସିଲିଟିର ଅଭାବ ନାହିଁ, ସ୍ପେସ୍ର ଅଭାବ ନାହିଁ। ଉଚ୍ଛେଦ ପ୍ରକ୍ରିୟା ସେ ଆଜି ମୋଷ୍ଟ ପ୍ରୋବାବଲି ସେ ସରିଯିବ, ଯେତେ ଛୋଟ ମୋଟ ଷ୍ଟ୍ରକ୍ଚର ଅଛି, और ବାକି ଡେଭଲପମେଣ୍ଟ କାମ ପ୍ୟାରାଲାଲ ଚାଲିବ। ଆମେ ସେପାରେଟ୍ ଫେଜ୍ ମ୍ୟାନରରେ कोई अफेक्ट କରିବା ନାହିଁ। ସୋ ଆବସୋଲ୍ୟୁଟଲି ନୋ ପ୍ରୋବ୍ଲେମ୍। ସମସ୍ତେ जो ବି जो ହିସାବରେ ଆସୁଥିଲେ ସେ ହିସାବରେ ପ୍ରକ୍ରିୟା ଚାଲୁ ରହିବ।